କରୋନା ସ୍ଥିତି ବେକାବୁ। ଏପଟେ ସଂକ୍ରମିତଙ୍କ ଚିକିତ୍ସା ଲାଗି ଅକ୍ସିଜେନ୍ ଅଭାବ। ଦେଶର ସର୍ବାଧିକ ପ୍ରଭାବିତ 12 ରାଜ୍ୟରେ ଏବେ ଚିନ୍ତା ବଢ଼ାଇଛି ମେଡିକାଲରେ ଅକ୍ସିଜେନ୍ ଅଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମୀକ୍ଷା କରିବା ପରେ ଏହି 12 ରାଜ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଚିକିତ୍ସା ପାଇଁ ଜରୁରୀ ଔଷଧ ରେମଡେସିଭିରର କଳାବଜାରୀ ଆରମ୍ଭ ହୋଇଯାଇଛି। ମହାରାଷ୍ଟ୍ର ଭଳି ଉତ୍ତରପ୍ରଦେଶ, ଛତିଶଗଡ଼ ଏବଂ ଦିଲ୍ଲୀରେ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଦିଲ୍ଲୀରେ 300 ପୋଲିସ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ କୁମ୍ଭମେଳାରେ 50 ସନ୍ଥ କରୋନା ପଜିଟିଭ୍ ଚିହ୍ନଟ ପରେ ଛନକା ପଶିଛି।
କରୋନାର ଦ୍ୱିତୀୟ ଲହର ଆତଙ୍କ ଖେଳାଉଥିବା ବେଳେ ଚିକିତ୍ସା ପାଇଁ ବାଧକ ସାଜିଛି ମେଡିକାଲ ଅକ୍ସିଜେନର ଅଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥିତି ସମୀକ୍ଷା କରିଛନ୍ତି। ସର୍ବାଧିକ ଆକ୍ରାନ୍ତ 12ଟି ରାଜ୍ୟକୁ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଗୁଜରାଟ, ଉତ୍ତରପ୍ରଦେଶ, ଦିଲ୍ଲୀ, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ଅକ୍ସିଜେନର ଚାହିଦା ବଢ଼ିଛି। ଅମ୍ଳଜାନ ଉତ୍ପାଦନ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅକ୍ସିଜେନ୍ ସିଲିଣ୍ଡର ନେଇ ଯାଉଥିବା ଗାଡ଼ି ବିନା ବାଧାରେ ଯାତାୟାତ କରିବା ନେଇ ନିର୍ଦ୍ଦେଶ ଦିଆଯାଇଛି। ବିଦେଶରୁ 50,000 ଟନ୍ ମେଡିକାଲ ଅକ୍ସିଜେନ୍ ଆମଦାନୀ ହେବ। 162ଟି ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ କାମ ତ୍ୱରାନ୍ୱିତ କରାଯାଉଛି। ଏହାସହ ଆଉ 100ଟି ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ବସାଇବାକୁ ଚିହ୍ନଟ କରାଯାଉଛି।
सभी स्टेट गवर्नमेंट्स के साथ मिलकर जो जो चीज़ों की और आवश्यकता है, अगर देश को और ज़्यादा ऑक्सीजन की कैपेसिटी को स्ट्रेंथन करना है, उसके लिए भी कल और भी ज़्यादा उसको रैंप अप करने के लिए निर्णय लिए गए हैं। उसको भी हम तेज़ी से और डेवलप कर रहे हैं।
ଆଜି ମଧ୍ୟ ଦେଶରେ କରୋନା ସଂକ୍ରମଣ 2 ଲକ୍ଷ ପାର କରିଛି। 1185 ମୃତ୍ୟୁ ରେକର୍ଡ କରାଯାଇଛି। ଉତ୍ତରପ୍ରଦେଶରେ ସ୍ଥିତି ବେକାବୁ। ୟୁପିରେ ଦୈନିକ ସଂକ୍ରମଣ ହାର 19.25% ବଢ଼ୁଛି। ସ୍ଥିତିକୁ ଦେଖି ଉତ୍ତରପ୍ରଦେଶକୁ ରବିବାର ଲକଡାଉନ ଘୋଷଣା କରାଯାଇଛି। ଦିଲ୍ଲୀରେ ସଂକ୍ରମଣ ବଢ଼ୁଥିବାରୁ ସପ୍ତାହାନ୍ତ କର୍ଫ୍ୟୁ ଜାରି କରାଯାଇଛି। ରାଜଧାନୀରେ 300 ପୋଲିସ କର୍ମଚାରୀ କରୋନା ସଂକ୍ରମିତ ହେବା ଚିନ୍ତା ବଢ଼ାଇଛି। ମହାରାଷ୍ଟ୍ରରେ 24 ଘଣ୍ଟା ଭିତରେ 60,000 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 349 ଜଣଙ୍କର ମୃତ୍ୟୁ ହୋଇଛି। ଆସନ୍ତା 2 ସପ୍ତାହରେ କରୋନା ସଂକ୍ରମଣ ସଂଖ୍ୟା 2 ଗୁଣା ହୋଇଯିବା ଆଶଙ୍କା ରହିଛି। କର୍ଣ୍ଣାଟକରେ ମଧ୍ୟ ମହାରାଷ୍ଟ୍ର ଭଳି ସ୍ଥିତି ସଙ୍ଗୀନ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ପୁଣି ଥରେ କରୋନା ସଂକ୍ରମିତ ହୋଇଛନ୍ତି। ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ କୁମ୍ଭମେଳାରେ ପଶିଛି କରୋନା। 50ରୁ ଅଧିକ ସାଧୁସନ୍ଥ ଆକ୍ରାନ୍ତ ହେବା ପରେ ଛନକା ପଶିଛି। ସଂକ୍ରମଣ ନେଇ ଆଖଡ଼ାଗୁଡ଼ିକ ପରସ୍ପର ଉପରେ ଦୋଷ ଲଦୁଛନ୍ତି। କୁମ୍ଭମେଳା ସମାପ୍ତି ଘୋଷଣା ଲାଗି କିଛି ଆଖଡ଼ା ଦାବି କରିଥିବା ବେଳେ ଆଉ କିଛି ଆଖଡ଼ା କୁମ୍ଭମେଳା ଛାଡ଼ିଲେଣି।
1 अप्रैल से 30 अप्रैल के बीच का नोटिफिकेशन है और शासन के स्तर पे वो नोटिफिकेशन आज भी है। भविष्य में जिस परिस्थितियों में अगर कोई चेंजेस आता है तो वो चेंजेस अभी फ़िलहाल शासन स्तर पे अभी कोई निर्देश नहीं आया है।
କରୋନା ଚିକିତ୍ସା ପାଇଁ ବ୍ୟବହାର ହେଉଥିବା ରେମଡେସିଭିରର ଅଭାବ ଗୁରୁତର ସଙ୍କଟ ସୃଷ୍ଟି କରିଛି। ଔଷଧ ଦୋକାନରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ଲଗାଇବାକୁ ପଡୁଛି। ଏପଟେ ଏହାର କଳାବଜାରୀ ମଧ୍ୟ ଆରମ୍ଭ ହୋଇଯାଇଛି। କିଛି ଇ କମର୍ସ ସାଇଟ୍ ବେଆଇନ ଭାବରେ ଚଢ଼ା ଦରରେ ଏହାକୁ ବିକୁଥିବା ସୂଚନା ମିଳିଛି। କଳାବଜାରୀ ରୋକିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଦେଶର ବିଭିନ୍ନ ରାଜ୍ୟରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଅକ୍ସିଜେନ୍ ଏବଂ ରେମଡେସିଭିରର ଅଭାବ ସ୍ଥିତିକୁ ଗମ୍ଭୀର କରିଛି। Bureau report, News 7।